ସାର୍, ଆପଣଙ୍କ ପରିଚୟ ଦେବା ସହିତ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ମାଗୁଣି ଚରଣ ସେଠୀ। ମୁଁ ଖୋର୍ଦ୍ଧା ଜିଲ୍ଲାର ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଜୟଦେବ ନିର୍ବାଚନ ମଣ୍ଡଳର ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ଥିଲି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ସର୍ବୋପରି ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। କିନ୍ତୁ ଗୋଟେ କ୍ଷୋଭର ବିଷୟ, ଏଠି ଜୟଦେବ ମାଟିରେ କୌଣସି ପୁଅ ତ ପ୍ରାର୍ଥୀ ହେଇପାରିଲେନି। ଦଳ ଯଦି ନିଷ୍ପତ୍ତି ନେଲେ ଢାଲି ବାବୁଙ୍କୁ ଏଠି ବିଧାୟକ ପ୍ରାର୍ଥୀ କରିବା ପାଇଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗରୁ ଆମେ ବି ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଇଛୁ ଯେ ଢାଲି ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଦଳ ନିଷ୍ପତ୍ତି ନେଇଛି ତାଙ୍କର ପ୍ରାର୍ଥୀତ୍ୱକୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ ଆମେ ଆମର ଯେଉଁ କ୍ଷୋଭ ଥିଲା, ଆମେ ତ ଉପଶମ କରୁଛୁ ଆସ୍ତେ ଆସ୍ତେ। କିନ୍ତୁ ଦୁଃଖର ବିଷୟ, ଆଜିକି 1 ତାରିଖରୁ 12 ଦିନ ହେଲା, 12 ତାରିଖ ହେଲା, ଆମେ ଅପେକ୍ଷା କରିଛୁ ଢାଲି ବାବୁ କୋଉଦିନ ଆମ ପାଖରେ ଆସି ବସୁଛନ୍ତି, କୋଉଦିନ ଆମକୁ ଡାକୁଛନ୍ତି, ଜୟଦେବ ନିର୍ବାଚନ ମଣ୍ଡଳ କିପରି ଭାବରେ କାର୍ଯ୍ୟକ୍ରମ ଆଗକୁ ନିଆଯିବ, କିପରି ଆମେ ଜିତିବା। କାରଣ ତାଙ୍କର ସେଇ ଚିରାଚରିତ ଢଙ୍ଗ ଅଛି ବିଜେପିରେ। ସେ ବିଜେପିରେ ଥିଲାବେଳେ ସେଇ ଚିରାଚରିତ ମୋ ଘରକୁ ଆସ, ସେଇଟାକୁ ଆମେ ଗ୍ରହଣ କରିପାରିବୁନି। କାରଣ ଆମେ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ। ଆମର ପ୍ରତ୍ୟେକ ସ୍ତରରେ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି। ପ୍ରତ୍ୟେକ ସ୍ତରରେ ଆମର ଗୋଟେ ବିଜେପିର ସ୍ୱତନ୍ତ୍ର ଭାବଧାରା ନେଇକି ଅଛୁ। ସିଏ ଯୋଉ ଢଙ୍ଗରେ ଆମକୁ ଡାକୁଛନ୍ତି, ଆମେ ସେମିତି ଯାଇପାରିବୁନି। ମୁଁ ଜଣେ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଖୋର୍ଦ୍ଧା ଜିଲ୍ଲାରେ ଅଛି, ମତେ ସେ ପର୍ଯ୍ୟନ୍ତ ଭେଟି ନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଜଣେ ଏଠି ଆଶାୟୀ ପ୍ରାର୍ଥୀ ଥିଲି, ସେ ମତେ ଭେଟି ନାହାନ୍ତି। ଏମିତି ଅନେକ କାର୍ଯ୍ୟକର୍ତ୍ତା, ଅନେକ ଆଶାୟୀ ପ୍ରାର୍ଥୀ ଜୟଦେବରେ ଅପେକ୍ଷା କରିଛନ୍ତି, ଢାଲି ବାବୁ, ତମେ କୋଉଦିନ ଆମକୁ ସାକ୍ଷାତ କରୁଛ, କୋଉଦିନ ଆମ ପାଖକୁ ଆସି ଆମ ସାଥିରେ ଆଲୋଚନା କରୁଛ, ଏଠି ଜୟଦେବ ନିର୍ବାଚନ ମଣ୍ଡଳରେ ତୁମର କେମିତି ବିଜୟ କେତନ ଉଡେଇବ। କିନ୍ତୁ ତୁମେ ତାହା କରିପାରୁନ। ଆଜି 12 ଦିନ ହେଲାଣି ତୁମେ ଆମକୁ ଛାଡ଼ି ଦେଇକରି ବୁଲୁଛ ନିର୍ବାଚନ ମଣ୍ଡଳୀରେ। କାହାକୁ କୋଉଠି ନେଇକିରି ବସୁଛ, କାହାକୁ କୋଉଠି ଧରିକି ବସୁଛ, ଆମେ ଜାଣିନୁ। ଆଜିକା ଦିନରେ ତୁମ ପାଖରେ ବିଜେପିର କାର୍ଯ୍ୟକର୍ତ୍ତା ନାହାନ୍ତି। ଯିଏ ଆସିକି ଜାଣିଲେ ତମ ସାଥିରେ, ସିଏ ସମସ୍ତେ ବିଜେପିର। ତେଣୁ ତୁମେ ଯୋଉ ଡିଣ୍ଡିମ ପିଟୁଥିଲେ, ମୁଁ ବିଜେପିର ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ନେଇକି ପଳେଇ ଆସିଛି ଦଳକୁ, କାହାନ୍ତି ସେମାନେ? କେହି ରହିବେନି। ଏଇ ବିଜେପିର ଗୋଟେ ଛୋଟ ମୋଟ କାର୍ଯ୍ୟକର୍ତ୍ତା ଯେ କେହି ଲୋକ ସେ ଆସି ଆପଣଙ୍କ ପାଖରେ ମିଶିବ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆପଣ ଆମକୁ ପଚାରୁନାହାନ୍ତି, ଆମ ପାଖକୁ ଆସୁନାହାନ୍ତି, ଆମ ସାଥିରେ ଯୋଗାଯୋଗ କରୁନାହାନ୍ତି। ମୁଁ ବଡ଼ ଦୁଃଖ କରୁଛି। ଆଜି 10-12 ଦିନ ମୋ ପାଖରେ ଦୈନିକ 10-12 ଜଣ ଲେଖା ଭାଇ ବନ୍ଧୁମାନଙ୍କୁ ଆସିକି ବସୁଛନ୍ତି, ସାର୍, ଆମେ କଣ କରିବା? ଆମକୁ ଆସିକି ତାହେଲେ ପଚାରୁନାହାନ୍ତି, ଆମ ପାଖକୁ ଆସୁନାହାନ୍ତି, ତାଙ୍କର ଚିରାଚରିତ ଢଙ୍ଗରେ ଚାଲିଛନ୍ତି। କହୁଛନ୍ତି ଘର ଠିକ ଆସ। ତମ ଘର କୋଉଠି? ମାଲକାନଗିରି ନା ଗଣ୍ଡମୁଣ୍ଡା ନା ଜୟଦେବରେ କୋଉଠି ଘର କରିଛ? ମୁଁ କୁହ, ଆମେ ସେଠିକି ଯିବୁ। ଆମେ ଯାଇପାରିବନି। ତୁମେ ସ୍ୱତନ୍ତ୍ର ବ୍ୟବସ୍ଥିତ ଢଙ୍ଗରେ ତୁମେ ଆମକୁ ଡାକିବାର ଅଛି। ଆମକୁ ଆସ, ଆମେ ବାଟ ବତେଇ ଦେବୁ। କେମିତି ଜାଣିଛ, କେମିତି ପ୍ରକାର ତରିକାରେ କାର୍ଯ୍ୟ କରାଯାଏ, ଜୟଦେବ ନିର୍ବାଚନ କରାଯିବ, ମୁଁ ତ ବାଟ ବତେଇଦେବି, ଆସ। ମୁଁ ବାଟ ବତେଇଦେବି, ଆସ। ଆମେ ଅପେକ୍ଷା କରିଛୁ। ତେଣୁ ଆପଣ ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ। ମୁଁ ଏହା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଆମେ ବିଜେପି ବିରୋଧରେ ଯାଉନୁ, ଆମେ ବିଜେପିର ଅପପ୍ରଚାର କରୁନୁ, ଆମେ ବିଜେପି କାର୍ଯ୍ୟକର୍ତ୍ତା। ଆମେ ଚାହୁଁଛୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। କିନ୍ତୁ ତୁମର ଯୋଉ ପ୍ରକାର ଗତିବିଧି ଆମକୁ କାହିଁକି ପୁରା ସନ୍ଦେହ ଘରକୁ ନେଇଯାଉଛି। ତେଣୁ ମୁଁ ସେଇଥିପାଇଁ ମୋ ଭାଇମାନଙ୍କୁ କହିଲି, ଭାଇମାନେ କଣ କରିବା ନା ଆମେ ଗୋଟେ ମିଟିଂ ଡାକୁଛୁ, ଆପଣ ଆଜି ଆସନ୍ତୁ ମାର୍ଥାପୁର। ମୁଁ ଆସିଲା ବେଳକୁ ସେମାନେ ରୋଷେଇବାସ କରି ମୋତେ ଅପେକ୍ଷା କରିଛନ୍ତି। ମୁଁ ଟଙ୍କା ଟିକେ ଆଜି ଖର୍ଚ୍ଚ କରିବି, କିନ୍ତୁ ମୁଁ ଶପଥ ନେଇଛି, ଢାଲି ପଚାରନ୍ତୁ ନା ନ ପଚାରନ୍ତୁ, ମୁଁ ମୋର ବ୍ୟବସ୍ଥିତ ଢଙ୍ଗରେ ମୋ ଭାଇମାନଙ୍କୁ ନେଇ ମୁଁ ପ୍ରଚାର କରିବି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ। କୋଉଦିନ ଢାଲି ବାବୁ ମୋ ପାଖକୁ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛି। ଏ ହେଉଛି ମୋର ଆଜି ଶପଥ। ଆଜି ଏଇ ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ ସାରା ଜୟଦେବ ନିର୍ବାଚନ ମଣ୍ଡଳୀକୁ ଦଉଛି। ଢାଲି ବାବୁ, ଆପଣ ଆମ ପାଖକୁ ଆସନ୍ତୁ, ଡାକନ୍ତୁ, ବସନ୍ତୁ କୋଉଠି ଆମକୁ ଆଲୋଚନା କରି ସମସ୍ତ ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଆପଣ ଆଲୋଚନା ପରିସରକୁ ଆସନ୍ତୁ। ମନ ଇଚ୍ଛା ବୋଲନ୍ତୁନି, ମନ ଇଚ୍ଛା ବୋଲିଲେ କିଛି ଲାଭ ହବନି। ଜୟଦେବ ନିର୍ବାଚନ ମଣ୍ଡଳୀର ହିତ ପାଇଁ କହୁଛି। ଏ ହେଉଛି ମୋର ଆଜି ଏଠି ବୈଠକରେ ଆଲୋଚନା କରିବାର ମୁଖ୍ୟ ଭୂମିକା। ଆପଣମାନଙ୍କୁ ଧନ୍ୟବାଦ। ଯାଉ ଆପଣମାନେ ଆସନ୍ତୁ ଏଠିକି। ଏ ପଞ୍ଚାୟତରେ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୋ ନିକଟରେ ବିଜୟ ମହାରଣା ମୋର ବନ୍ଧୁ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମ ପାଇଁ। ଆପଣଙ୍କ ମାଧ୍ୟମରେ ଏଇ ଯୋଉ ବାର୍ତ୍ତା ମୁଁ ଦେଉଛି, ଦୟାକରି ଆପଣମାନେ ଏ ବାର୍ତ୍ତା ରାଜ୍ୟକୁ ଦିଅନ୍ତୁ, ଏମପି ମହୋଦୟକୁ ଦିଅନ୍ତୁ, ସାରା ନିର୍ବାଚନ ମଣ୍ଡଳୀରେ ପଠାନ୍ତୁ। ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଅନୁକୋଣରେ ଯେକୌଣସି ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଜାଗରି ଉଠନ୍ତୁ ଏବଂ ଢାଲି ବାବୁ, ତୁମେ ଆସ, ଆମ ସହିତ ବସ, ଆଲୋଚନା କରି ତୁମେ ନିର୍ବାଚନ କେମିତି ପାରିହେବ ଆମକୁ ମାଗ ପରାମର୍ଶ ଆମେ ଦେବୁ। ପ୍ରସ୍ତୁତ ଅଛୁ। ଧନ୍ୟବାଦ। କହୁନାହାନ୍ତି, ମୁଁ କହିବି, ମୁଁ ପ୍ରଚାର କରିବି ଆସି ଘରରେ କୌଣସି ଲୋକ କୌଣସି କେହି।